ନମସ୍କାର, welcome back to my channel Odia ଝିଅ ବର୍ଷା। ଆଜି ତ ମୁଁ ବହୁତ ଖୁସି ଅଛି, କାହିଁକିନା ଆମେ ସୀମାର ମୋର ଯାଉଛୁ ଗାଁକୁ। ବାପା ମା ତ ଗାଁରେ ଅଛନ୍ତି। ଆପଣମାନେ ତ ମୋ ଭିଡ଼ିଓରେ ବାପା ମାଆଙ୍କୁ ଦେଖିବାକୁ ପାଉନଥିବେ। ଆମେ ଚାଲିଲୁ ଗାଁକୁ। ଆଉ ଏଇଠି ଆମେ ଅଟୋରେ ବସି ସାରିଛୁ ଦୁଇ ଭଉଣୀ। ଅଟୋ ଆମର ଚାଲିଛି ହାଇକୋର୍ଟ ପାଖାପାଖି। ଏବେ ଆସିକି ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରୁ ସିଧା ଯିବୁ କୁଆଡ଼େ? ଯାଜପୁର। ବସ୍ରେ ବସିଯାଇଥିଲୁ। ଆଉ ଏଇଠି ଗୋଟେ କୁନି ପିଲାଟେ ସେ ଛିଡ଼ା ହେଇଥିଲା, ସିଟ୍ ନଥିଲା, ଆଉ ତା ମାଆ ସହିତ ଛିଡ଼ା ହେଇଥିଲା। ଆମେ ଭାବିଲୁ ଟିକେ କୁନି ପିଲାଟାକୁ ଆଣିକି କୋଡ଼ରେ ବସେଇଦେବୁ, ଆଉ ସେ ତ ବଡ଼ ଲୋକ, ଯାହା ବୋଲି ଛିଡ଼ା ହେଇଯିବେ। ଆଉ ଇଏ କୁନି ପିଲାଟା ମୁଣ୍ଡକୁ ଘୁରେଇ ଦେବ ବସ୍ ଚାଲିଲା ଅବସ୍ଥାରେ ଛିଡ଼ା ହେଲେ। ତାକୁ ଆଣି ବସେଇ ଦେଇଥିଲୁ। ଆଉ ତାକୁ ଏଇଠି ସୀମା ପଚାରିଥିଲା, ତୋତେ କାହାକୁ ଦେଖିକି ବେଶୀ ଡର ଲାଗୁଛି? ସେ କହିଲେ କି ତାକୁ ସୀମାକୁ ଦେଖିକି ଡର ଲାଗୁଛି। ଆଉ ଏଇଠି ଯେଉଁ କୁସୁମାଟା ଦେଖେଇଲି, ଆମର ଯାଜପୁର ଏଇ କୁସୁମାଟା, କିନ୍ତୁ ମୁଁ ଏଇଠି ଜମା ବୁଲିନି। ଆଉ ଏବେ ଆମେ ବସିକି ଏଇଟା ଆମ ଗାଁର ଭିଡ଼ିଓ। ବାପା ଆମକୁ ଯାଇଥିଲେ ଆଣିବାକୁ, ବାପା ଅଟୋ ଠିକ୍ କରିଦେଲେ। ବସ୍ ଷ୍ଟାଣ୍ଡରୁ ଯେତେବେଳେ ଓହ୍ଲେଇଲୁ, ବାପା ଏଇଠି ଚାଲିଲେ, ବାପା ପଛେ ପଛେ ଆସିଥିଲେ। ଏଇଠି ଆମ ଘର ଆସିଗଲା। ମା ଏଇଠି ଛିଡ଼ା ହେଇଛନ୍ତି। ମା ଦେଖିକି ଖୁସି। ସତ କଥା ସାଙ୍ଗମାନେ, ବାପା ମାଆଙ୍କର ମାନେ ଛୁଆଙ୍କୁ ଦେଖିଥିଲେ ତାଙ୍କର ସବୁ ଖୁସି ହେଇଯାଏ। ଏଇଟା ସତ କଥା କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ଘରେ ଆସିକି ପହଞ୍ଚିଗଲୁ। ଘରେ ଆସିକି ପହଞ୍ଚିବା ମାତ୍ରେ, ଘରେ ତ କାମ ଚାଲିଛି, ବାଡ଼ି କାମ, ମା ହେରିକା କ'ଣ ସଫାସଫି କରିବେ। ଆସିବା ମାତ୍ରେ ଆମେ ଦୁଇ ଭଉଣୀ ଲାଗିଗଲୁ ଘର ସଫାସଫିରେ। ଆଉ ଏଇଠି କିଏ ଜଣେ ଦେଇଥିଲେ, ଆଉ ଏଇଠି ମା ଖୋଲୁଥିଲେ। ଆମେ ତିନି ଜଣ ଯାକ ମାଡ଼ ଲାଗିଛୁ କିଏ କେଉଁଟା ନେବ ଚକୋଲେଟ୍। ମା କହିଲେ କିଛି ନାହିଁ, ଭାତ ଖାଇବା ରଖିଦେଉଛି, ପରେ ଖାଇବ, କାହିଁକିନା ଆମେ ଯେଉଁ ଛୁଆ ସବୁ ଏକାଥରେ ଖାଇଯିବୁ। ଆଉ ମୋତେ ତ ଏଇଠି ପ୍ରବଳ ଭୋକ। ମା ସୀମା ଆସିକି ବସିନାହାନ୍ତି, ବାପା ତ ସେପଟେ ଖାଉଥିଲେ, ସୀମା ଏଇଠି ବସିବ ଆସିକି। ମୁଁ କିନ୍ତୁ ଆଗେ ଷ୍ଟାର୍ଟ କରିଦେଲିଣି ଖାଇବା। ଖାଇବାରେ ଆଜି ହେଇଥିଲା, ମୁଁ ତ ଆଇଁଷ ଖାଇବିନି, ଆଜି ଅଗିରା ପୁନେଇ ଥିଲା, ଆଉ ଆଳୁ ସାରୁ ପଡ଼ିକି ଗୋଟେ ଝୋଳ ହେଇଥିଲା, ଆଉ ଫୁଲ ବରା, ତା ସହିତ ବନ୍ଧାକୋବିର ଗୋଟେ ତରକାରୀ। ଆଉ ଏଇଠି ସନ୍ଧ୍ୟାବେଳେ ବାପା ମା ଯାଇଥିଲେ ଟିକେ ମାର୍କେଟ ଯାଇଥିଲେ, ଆଉ ଧରିକି ଆସିଥିଲେ ମିଠା ତା ସହିତ। ଆଉ ଏଇଠି କ'ଣ ଆଣିଥିଲେ ତ ଦେଖେଇବି। ଆଉ ଏଇଠି ଯେଉଁ ଆମେ ଗୀତ ବଜେଇବୁ ବୋଲି ଭାବୁଥିଲୁ, ବଜେଇ ପାରୁନଥିଲୁ। ବାପା ଏଇଠି କହିଦେଲେ କ'ଣ କେମିତି ବଜେଇବାକୁ ହେବ। ଆଉ ଏଇଠି ଦେଖନ୍ତୁ, ବାପା ଆଣିଥିଲେ ମିଠା, ତା ସହିତ ଆଳୁ କଷା, ତା ସହିତ ଚାଉମିନ ସିଙ୍ଗଡ଼ା, ଆଉ ତା ସହିତ ବରା ଘରକୁ ଧରିକି ଆସିଥିଲେ। ଆଉ ଏଇଠି ଆମେ ଖାଉଥିଲୁ, ଖାଇ ପିଇକି ବସିଥିଲୁ। ଏଇଠି ଆମର ଗୋଟେ ଭାଇଙ୍କର ପୁଅଟେ ଆସିଥିଲା, ଆଉ ସେ କୁନି ପୁଅକୁ ମୁଁ କୁରକୁରି ଖାଉଥିଲି, ଦେଉଥିଲି। ସିଏ ମାନେ ବିଛଣାରେ ପଡ଼ିଲା, ବିଛଣାରେ ପକେଇବନି, ତାକୁ ବାହାର କରିକି ବିଛଣାରୁ ତଳେ ପକେଇଲା। କେତେ ବୁଦ୍ଧି ଆମ ପୁଅର!